ଡିସେମ୍ବର 9 ପର୍ଯ୍ୟନ୍ତ ବଢ଼ିଲା କୋରାପୁଟ ଓକିଲ ସଂଘ ଆନ୍ଦୋଳନ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲମାନେ ଚଳାଇ ଆସୁଥିବା କାର୍ଯ୍ୟବନ୍ଦ ଆନ୍ଦୋଳନର ଅବଧି ବୃଦ୍ଧି କରିଛନ୍ତି। ଜୟପୁରରେ ଓକିଲମାନେ ଏକତ୍ରିତ ହୋଇ ସାମୂହିକ ନିଷ୍ପତ୍ତି ନେଇଛନ୍ତି। ତେବେ ଜାମିନ ଏବଂ ଗୁରୁତ୍ୱପୂର୍ଣ୍ଣ କୋର୍ଟ କାର୍ଯ୍ୟରେ ଓକିଲମାନେ ସହଯୋଗ କରିବେ ବୋଲି କହିଛନ୍ତି। ଡିସେମ୍ବର 4 ତାରିଖରୁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଓକିଲମାନେ ଆନ୍ଦୋଳନ ଚଳାଇ ଆସୁଛନ୍ତି। ଏପରିକି ଭୁବନେଶ୍ୱରଠାରେ ମଧ୍ୟ ଧାରଣାରେ ବସିବା ସହ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କୁ ଭେଟି ଦାବି ଜଣାଇ ସାରିଛନ୍ତି। ତେବେ ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ଯଦି ନିଷ୍ପତ୍ତି ନ ନେଲେ ଆଗାମୀ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ ବୋଲି କହିଛନ୍ତି ବାର୍ ଆସୋସିଏସନର ସଭାପତି।
ନିଶ୍ଚୟ ଆଜି ଆମେ ଯେଉଁ ସ୍ତରକୁ ଗଲୁଣି, ଆମେ ଚିଫ୍ ଜଷ୍ଟିସ୍ଙ୍କୁ ମଧ୍ୟ ଦେଖା କରିକି ଆସିଲୁ। ଆମ ସିଏମ୍ଙ୍କର ତ ଆପଣ ଜାଣିଥିବେ ଯେ ପାଟକୁରା ଇଲେକ୍ସନ୍ ପରେ ସିଏ ମିଶିବେ ବୋଲି କହିଥିଲେ, କିନ୍ତୁ ମିଶି ପାରିଲେ ନାହିଁ। ଏବେ ଆସେମ୍ବଲି ପରେ ସିଏ ମିଶିବାର କାର୍ଯ୍ୟକ୍ରମ ରଖିଛନ୍ତି। ତାଙ୍କୁ ଭେଟିଲା ପରେ ଯାଇ ଆମ ନିଷ୍ପତ୍ତି ନେବୁ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ହେଇନାହିଁ ଆମର ଆନ୍ଦୋଳନ ଜାରି ରହିବ।
ଆମର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ଆଜି ଯେଉଁ ମିଟିଂ ହେଲା, ସେଥିରେ ଆମେ ନିଷ୍ପତ୍ତି ନେଲୁ ଯେ ଆମର ଯେଉଁ ଛୋଟିଆ ଛୋଟିଆ କେସ୍ ଗୁଡ଼ାକର ଅଛି, ଅର୍ଜେଣ୍ଟ ମ୍ୟାଟର୍ ଅଛି, ସେଗୁଡ଼ାକରେ ଆମେ ଫାଇଲିଂ କରିବୁ, କିନ୍ତୁ ଟ୍ରାଏଲ୍ ୱାର୍କ ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ପ୍ରତି ମାସର ଶେଷ 7 ଦିନ ପୁରା ଟୋଟାଲ ଆମେ ଇକୋନୋମିକ୍ ବ୍ଲକ୍ କରିବୁ, ବ୍ଲକେଟ୍ କରିବୁ। ସମ୍ପୂର୍ଣ୍ଣ ଯେତିକି ଆମର ଓକିଲମାନଙ୍କର କାର୍ଯ୍ୟ ଯେଉଁ ଯେଉଁ ଜାଗାରେ ହେଉଛି, ତହସିଲଠୁ ଆରମ୍ଭ କରିକିରି ସେସନ୍ସ କୋର୍ଟ ପର୍ଯ୍ୟନ୍ତ ସବୁ କୋର୍ଟରେ ଆମେ 7 ଦିନ ପୁରା ତାଲା ପକାଇବୁ।